The best Odia film is Daman.
ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଦମନ, ସେହି ସିନେମା ଯାହା ଭାରତରେ ଆଲୋଡ଼ନ ସୃଷ୍ଟି କରିଥିଲା। ଭାରତର ବିଚ୍ଛିନ୍ନ ବା ଦୂରବର୍ତ୍ତୀ ପ୍ରାନ୍ତ ଅଞ୍ଚଳରେ ଗୋଟିଏ ଡାକ୍ତରର ବା ଡକ୍ଟର ସିଦ୍ଧାର୍ଥର ସଂଘର୍ଷ ହିଁ ଥିଲା ଏହାର ମୂଳ ବିଷୟବସ୍ତୁ, ଆଉ ଯେଉଁଥିରେ ଅବତୀର୍ଣ୍ଣ ହୋଇଥିଲେ ବାବୁଶାନ। ତେବେ ଆଜି ଏହି ସିନେମାକୁ ମିଳିଛି ନ୍ୟାସନାଲ ଆୱାର୍ଡ। ତେବେ ଏଥିରେ ଖୁସି ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଆଉ ସମ୍ବର୍ଦ୍ଧିତ କରିଛନ୍ତି, ତା ସହିତ ଶୁଭେଚ୍ଛା ଦେଇଛନ୍ତି ଏହି ଫିଲ୍ମର ନିର୍ମାତା, ନିର୍ଦ୍ଦେଶକ ଏବଂ କଳାକାରଙ୍କୁ। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବା 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସ୍ଥାନ ପାଇବା ଅତ୍ୟନ୍ତ ଖୁସିର ବିଷୟ ସେ କହିଛନ୍ତି। ଆଉ କହିଛନ୍ତି, ଚଳଚ୍ଚିତ୍ରର ସମସ୍ତ ଅଭିନେତା, ନିର୍ଦ୍ଦେଶକ, ନିର୍ମାତା, ଏହାକୁ ସଫଳ କରିବା ପଛରେ ଥିବା ସଭିଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତେବେ ଆଗାମୀ ଦିନମାନଙ୍କରେ ସମସ୍ତଙ୍କ ଆହୁରି ସଫଳତା କାମନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦମନ ଚଳଚ୍ଚିତ୍ରଟି ବ୍ୟବସାୟିକ ରୂପେ ଏବଂ ତା ସହିତ ଏହାର ନିର୍ମାଣ, ତା ସହିତ ଏହାର କଥାବସ୍ତୁ ଅନେକ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଥିଲା। ଏହାର ଗୀତ ଏବଂ ଏହାର ପ୍ରଚ୍ଛଦପତ୍ର, ତା ସହିତ ଏହାର ଲେଖା ଏବଂ ବିଭିନ୍ନ ଦୂରବର୍ତ୍ତୀ ଅଞ୍ଚଳ ଏବଂ ବିଚ୍ଛିନ୍ନ ଅଞ୍ଚଳରେ ଏହାର ଯେଉଁ ପ୍ରଭାବ ରହିଥିଲା, ତାହା ଏ ଫିଲ୍ମର କାହାଣୀକୁ ଗତିଶୀଳ କରିଥିଲା। 70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଯାହା ଦିଲ୍ଲୀରେ ଘୋଷଣା କରାଯାଉଛି ଏବଂ ସେଥିରେ ବେଷ୍ଟ ଓଡ଼ିଆ ଫିଚର ଫିଲ୍ମ କ୍ୟାଟେଗୋରୀରେ ଦମନକୁ ଦିଆଯାଇଛି ପୁରସ୍କାର।
The best Odia film is Daman. Producer JP Motion Pictures and directors Vishal Maurya and Devika Prasad.
ତେବେ ସିନେମାର ମୁଖ୍ୟ ଭୂମିକାରେ ବାବୁଶାନ ମହାନ୍ତି କହିଛନ୍ତି ଯେ ଓଡ଼ିଆ ସିନେମାର ଚିରାଚରିତ କାହାଣୀକୁ ଦମନ ବଦଳାଇ ଦେଇଛି ଆଉ ଏହି ସିନେମା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଛି। ତେବେ ସିନେମା ରିଲିଜ୍ ହେବା ପରେ ଓଡ଼ିଶାରେ ହଲ୍ ମିଳିବା ନେଇ କଷ୍ଟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର କାହାଣୀ ଏତେ ଭଲ ଥିଲା ଯେ ବାରମ୍ବାର ଲୋକ ଏହାକୁ ହଲ୍ରେ ଯାଇ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।